ଆରମ୍ଭ କରିବା ଏକ ବଡ଼ ଖବର। ବର୍ତ୍ତମାନ ସମୟରେ ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏକଥା ଏଇଥିପାଇଁ କୁହାଯାଉଛି ଯେ କୌଣସି ବି ମୁହୂର୍ତ୍ତରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ଯେଉଁଭଳି ଭାବେ ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଲଗାତାର ଭାବେ ଜାରି ରହିଛି, ୟାର ଭିତରେ କୁହାଯାଉଛି ଯେ ଯେକୌଣସି ମଧ୍ୟରେ ଯେକୌଣସି ସମୟରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ତୃତୀୟ ବିଶ୍ୱଯୁଦ୍ଧ ନେଇ ଅନେକ ଲୋକ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି, ଏ କଥା ମଧ୍ୟ ଉଠିଲାଣି। ବଡ଼ ଖବର ଆପଣଙ୍କ ସାମ୍ନାରେ ମୁଁ ରଖୁଛି ଯେ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ବଡ଼ ଖୁଲାସା ହୋଇଛି। ୟୁକ୍ରେନ୍ର ଭୟଙ୍କର ଆକ୍ରମଣ ପରେ ଘନେଇଛି ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ପୁତିନ କରିପାରନ୍ତି ଭୟଙ୍କର ଆକ୍ରମଣ। ପୁତିନ ବଡ଼ ଆକ୍ରମଣ କଲେ ନାଟୋ ମଧ୍ୟ କରିବ ରୁଷିଆ ଉପରେ ଆକ୍ରମଣ। ଏବଂ ପୁଣି ଥରେ ଘନେଇଛି ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। 1962ର କ୍ୟୁବା ମିସାଇଲ ସଙ୍କଟ ପରେ ରୁଷିଆ ଏବଂ ପାଶ୍ଚାତ୍ୟ ଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଜଟିଳ ପରିସ୍ଥିତି ଗତି କରୁଛି। 2022ରେ ପୁତିନ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲେ। ସେବେଠାରୁ ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ ଜାରି ରହିଛି। ପ୍ରାୟ 3.5 ବର୍ଷ ଧରି ଏହି ଯୁଦ୍ଧ ଲଗାତାର ଭାବେ ଜାରି ରହିଛି। ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିବା ପରେ ଗୋଟିଏ ପ୍ରକାର ମନ୍ତବ୍ୟ ଦେଇଥିଲେ ଯେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବ ଏବଂ ସମୟସୀମା ମଧ୍ୟ ନିର୍ଦ୍ଧାରଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜେଲେନ୍ସ୍କି ଯାଇ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ହେବା ଏବଂ ସେଠୁ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ବିଶ୍ୱବାସୀ ଦେଖିଲେ ଯେ ସେ ଚିତ୍ରରୁ ଗୋଟିଏ କଥା ସାମ୍ନାକୁ ଆସୁଥିଲା, ୟୁକ୍ରେନ୍ ତାର ଜିଦ୍ରେ ଅଟଳ ରହିଛି, ରୁଷିଆ ମଧ୍ୟ ତାର ଜିଦ୍ରେ ଅଟଳ ରହିଛି। ବର୍ତ୍ତମାନ ସମୟରେ ଯଦିଓ ୟୁକ୍ରେନ୍କୁ ଡୋନାଲ୍ଡ ଟ୍ରମ୍ପ ସାହାଯ୍ୟ କରୁଛନ୍ତି, ଅର୍ଥାତ୍ ଆମେରିକା ସାହାଯ୍ୟ କରୁଛି, କିନ୍ତୁ ରୁଷିଆ ବର୍ତ୍ତମାନ ସମୟରେ ଗୋଟିଏ ସମୟରେ ଯେତେବେଳେ ୟୁକ୍ରେନ୍ ଆଟାକ୍ କରିଛି ରୁଷିଆର ବିଭିନ୍ନ ଅଞ୍ଚଳରେ, ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ରୁଷିଆ ମଧ୍ୟ ଚୁପ୍ ବସିନାହିଁ। ରୁଷିଆ ମଧ୍ୟ ନିଜର ପରମାଣୁ ଉପରେ ଅଧିକ ଆଲୋଚନା କରୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆଲୋଚନା ମଧ୍ୟ କରିପାରେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ କଥା ଆମେ ଲଗାତାର ଭାବେ କହୁଛୁ, ଯଦି ଯୁଦ୍ଧ ହେଉଛି ତାହେଲେ କ'ଣ ପରିସ୍ଥିତି ଘଟିବ, ତାହା ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ରୁଷିଆ କୌଣସି ବି ମୁହୂର୍ତ୍ତରେ ପରମାଣୁ ଯୁଦ୍ଧ କରିପାରେ। ଏଇଥିପାଇଁ ଏକଥା କୁହାଯାଉଛି ଯେ ରୁଷିଆ କୌଣସି ବି ମଧ୍ୟରେ ପରମାଣୁ ଯୁଦ୍ଧ କରିପାରେ। ପରମାଣୁ ଯୁଦ୍ଧ ହେଲେ କ'ଣ ହେବ? ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯିବେ, ପରବର୍ତ୍ତୀ ପିଢ଼ି ବି ଭୋଗିବେ ପ୍ରଭାବ। ଯଦି ପରମାଣୁ ଯୁଦ୍ଧ ହେଉଛି ଦର୍ଶକ ବନ୍ଧୁ, ଜନ୍ମ ନେଇପାରିବେ ନାହିଁ କୌଣସି ଶିଶୁ। ପାଣିପାଗ ଏବଂ ଜଳବାୟୁ ଉପରେ ଭୟଙ୍କର ପ୍ରଭାବ ପଡ଼ିବ, ନଷ୍ଟ ହେବ ଫସଲ, ନଷ୍ଟ ହେବ ଚାଷ, ତା ସହିତ ବାଧାପ୍ରାପ୍ତ ହେବ ଉତ୍ପାଦନ ଏବଂ ଉତ୍ପାଦକ କ୍ଷମତା ମଧ୍ୟ ବାଧାପ୍ରାପ୍ତ ହେବ। ଦୁନିଆର 10% ସ୍ଥାନରେ ପହଞ୍ଚି ନପାରେ ଖାଦ୍ୟ, ଏକଥା ମଧ୍ୟ କୁହାଯାଇପାରୁଛି। ବର୍ଷା ପରିମାଣ ମଧ୍ୟ 45% କମିପାରେ। ତା ସହିତ ଅସ୍ୱାଭାବିକ ଭାବେ ହ୍ରାସ ପାଇବ ପୃଥିବୀର ଆୟୁଷ, ଏକଥା ମଧ୍ୟ କୁହାଯାଉଛି। ପାରଦ -7ରୁ -8 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଖସିପାରେ ଏବଂ 1% ପରମାଣୁ ଯୁଦ୍ଧାସ୍ତ୍ରରେ ପ୍ରାଣ ହରାଇବେ 20 କୋଟି। 1% ପରମାଣୁ ଯୁଦ୍ଧାସ୍ତ୍ରରେ 20 କୋଟି ଲୋକ ପ୍ରାଣ ହରାଇବେ ବୋଲି ମଧ୍ୟ କୁହାଯାଉଛି। ଇଏ ହେଉଛି ବଡ଼ ପ୍ରସଙ୍ଗ। ଯଦି ରୁଷିଆ ପରମାଣୁ ଆଟାକ୍ କରୁଛି ଏବଂ ରୁଷିଆ ଯଦି ପରମାଣୁ ଆଟାକ୍ କରିବା ପରେ କ'ଣ ପରିସ୍ଥିତି ହେବ, ସେଇଥିପାଇଁ କୁହାଯାଉଛି ଯେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା କରାଯାଉଛି ଏବଂ ତୃତୀୟ ବିଶ୍ୱଯୁଦ୍ଧ ବର୍ତ୍ତମାନ ସମୟରେ ବିଶ୍ୱବାସୀ ଦେଖିବା ପାଇଁ ଯାଉଛନ୍ତି, ହୋଇପାରେ ମଧ୍ୟ କୁହାଯାଉଛି। କାହିଁକିନା ବର୍ତ୍ତମାନ ସମୟରେ କଥା ଆଲୋଚନା କରାଯାଉଛି ଯେ ପରମାଣୁ ଯୁଦ୍ଧାସ୍ତ୍ର ସମ୍ପର୍କରେ ରୁଷିଆ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରୁଛି, ମିଟିଂ ବସୁଛି। କୌଣସି ବି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ପରମାଣୁ ଆଟାକ୍ କରିପାରେ ରୁଷିଆ ଏବଂ ଯଦି ପରମାଣୁ ଆଟାକ୍ କରୁଛି ତାହେଲେ କ'ଣ କ'ଣ ଘଟିବ ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଯଦି ପରମାଣୁ ଯୁଦ୍ଧ ହେଉଛି ତାହେଲେ କ'ଣ ହେବ? ଭୁଷୁଡ଼ି ଯିବ ବିଶ୍ୱର ସ୍ୱାସ୍ଥ୍ୟ ଅବସ୍ଥା, ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯିବ ବିଶ୍ୱର ସ୍ୱାସ୍ଥ୍ୟ ଅବସ୍ଥା, ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆମେ ନଜର ପକାଇବା ଯେ ପରମାଣୁ ଯୁଦ୍ଧ ଯଦି ହେଉଛି ତାହେଲେ ବିଶ୍ୱର ଯେକୌଣସି ସ୍ଥାନରେ ଆଣବିକ ବିକିରଣରେ ଛାରଖାର ହେବ ଜନବସତି, ଜନବସତି ସମ୍ପୂର୍ଣ୍ଣ ଭାବେ ଛାରଖାର ହେଇଯିବ ଦର୍ଶକ ବନ୍ଧୁ। ତା ସହିତ ଯଦି ପରମାଣୁ ଯୁଦ୍ଧ ହେଉଛି ତାହେଲେ କ'ଣ ହେବ ବୋଲି ଯଦି କୁହାଯିବ, ଅନ୍ୟପଟର ତାର ତଥ୍ୟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ପକାଇବି ଯେ ପରମାଣୁ ଯୁଦ୍ଧ ହେଲେ ସ୍ୱାସ୍ଥ୍ୟ ଅବସ୍ଥା ନଷ୍ଟ ହେବା ସହିତ ଜନବସତି ଧ୍ୱଂସ ହୋଇଯିବ। ତା ସହିତ 1% ଯଦି ପରମାଣୁ ଯୁଦ୍ଧାସ୍ତ୍ରରେ ଲଢ଼ାଯାଉଛି ତାହେଲେ 20 କୋଟି ଲୋକ ପ୍ରାଣ ହରାଇ ପାରନ୍ତି, ଗୁରୁତର ରୋଗରେ ପ୍ରାଣ ହରାଇବେ ଲୋକେ, ଗୁରୁତର ରୋଗରେ ପ୍ରାଣ ହରାଇବେ। ଇଏ ବଡ଼ କଥା ରହୁଛି। ଯଦି ପରମାଣୁ ଯୁଦ୍ଧ ହେଉଛି ତାହେଲେ ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯିବେ ଲୋକେ, ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯିବେ ଯଦି ପରମାଣୁ ଯୁଦ୍ଧ ହେଉଛି। ତା ପରବର୍ତ୍ତୀ ତଥ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ପରମାଣୁ ଯୁଦ୍ଧ ହେଉଛି ତାହେଲେ ପରବର୍ତ୍ତୀ ପିଢ଼ି ବି ଭୋଗିବେ ପ୍ରଭାବ। ଲଗାତାର ଭାବେ ଏକଥା ମଧ୍ୟ କୁହାଯାଉଛି ଯେ ରୁଷିଆ କୌଣସି ବି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ପରମାଣୁ ଯୁଦ୍ଧ କରିପାରେ, ପରମାଣୁ ଆଟାକ୍ କରିପାରେ ଏବଂ ଜନ୍ମ ନେଇପାରନ୍ତି ବିକଳାଙ୍ଗ ଶିଶୁ, ଜନ୍ମ ନେଇପାରନ୍ତି ବିକଳାଙ୍ଗ ଶିଶୁ ଯଦି ପରମାଣୁ ଯୁଦ୍ଧ ହେଉଛି, ରୁଷିଆ ପରମାଣୁ ଆଟାକ୍ କରୁଛି। ପାଣିପାଗ ଏବଂ ଜଳବାୟୁ ଉପରେ ଭୟଙ୍କର ପ୍ରଭାବ ପଡ଼ିବ। ପାଣିପାଗ ଏବଂ ଜଳବାୟୁ ଉପରେ, ବିଶ୍ୱର ଜଳବାୟୁ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ। ନଷ୍ଟ ହେବ ଫସଲ, ନଷ୍ଟ ହେବ ଚାଷ ଯୋଗୀ ଜମି, ଚାଷ ଉପଯୋଗୀ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ, ଆଉ ଜମିରେ ଚାଷ ହୋଇପାରିବ ନାହିଁ ଯଦି ପରମାଣୁ ଆଟାକ୍ ହେଉଛି। ବାଧାପ୍ରାପ୍ତ ହେବ ଉତ୍ପାଦନ ଏବଂ ଉତ୍ପାଦକ କ୍ଷମତା, ଉତ୍ପାଦନ ବାଧାପ୍ରାପ୍ତ ହେବ, ଉତ୍ପାଦନ କ୍ଷମତା ହରାଇ ବସିବ ଏବଂ ଉତ୍ପାଦନ ହୋଇପାରିବ ନାହିଁ। ଦୁନିଆର 10% ସ୍ଥାନରେ ପହଞ୍ଚି ନପାରେ ସୂର୍ଯ୍ୟ କିରଣ, ଇଏ ବଡ଼ ପ୍ରସଙ୍ଗ ରହୁଛି।
ଯେ ସୂର୍ଯ୍ୟ କିରଣ ନ ପହଞ୍ଚି ପାରେ ଯଦି ପରମାଣୁ ଯୁଦ୍ଧ ହେଉଛି। ବର୍ଷା ପରିମାଣ 45% କମିବାର ଆଶଙ୍କା ରହୁଛି। ଦର୍ଶକ ବନ୍ଧୁ, ବର୍ଷା ପରିମାଣ 45% କମିବାର ଆଶଙ୍କା ରହୁଛି। ସ୍ୱାଭାବିକ ଭାବେ ହ୍ରାସ ପାଇବ ପୃଥିବୀର ତାପମାତ୍ରା। ତାପମାତ୍ରା କମିଯାଇପାରେ। ପୃଥିବୀର ତାପମାତ୍ରା ଯଦି ପରମାଣୁ ଯୁଦ୍ଧ ହେଉଛି, ତାହେଲେ ତାପମାତ୍ରା କମିଯାଇପାରେ ବୋଲି ମଧ୍ୟ କୁହାଯାଉଛି, ଯାହା ପାରଦ -7ରୁ -8 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। -7ରୁ -8 ଡିଗ୍ରୀ ପର୍ଯ୍ୟନ୍ତ ଖସିଗଲେ ଜୀବନଯାପନ କେମିତି ବିତିବ, ତାହା ଆପଣ ଅନୁମାନ କରିପାରୁଥିବେ। ତା ପରବର୍ତ୍ତୀ ତଥ୍ୟ ହେଉଛି ଯେ 1% ପରମାଣୁ ଯୁଦ୍ଧାସ୍ତ୍ରରେ ପ୍ରାଣ ହରାଇବେ 20 କୋଟି। 1%, ଯଦି 1% ଯୁଦ୍ଧାସ୍ତ୍ରରେ ପରମାଣୁ ଆଟାକ୍ କରାଯାଉଛି, ତାହେଲେ 20 କୋଟି ଲୋକ ପ୍ରାଣ ହରାଇବେ। ଇଏ ବଡ଼ ପ୍ରସଙ୍ଗ ପାଲଟିଛି ଯଦି ରୁଷିଆ ବର୍ତ୍ତମାନ ସମୟରେ ୟୁକ୍ରେନ୍ ଉପରେ ପରମାଣୁ ଆଟାକ୍ କରୁଛି। ପରମାଣୁ ଆଟାକ୍ ବର୍ତ୍ତମାନ ସମୟରେ ଏ କଥା ଏଇଥିପାଇଁ କୁହାଯାଉଛି ଯେ ରୁଷିଆ ଆଲୋଚନା ଜାରି ରଖିଛି। ରୁଷିଆ କୌଣସି ମୁହୂର୍ତ୍ତରେ ମଧ୍ୟ ପରମାଣୁ ଆଟାକ୍ କରିପାରେ। ଏ ଯେଉଁ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି, ଅନେକ ରିପୋର୍ଟ ମଧ୍ୟ ପ୍ରକାଶ ପାଉଛି ଯେ ୟୁକ୍ରେନ୍ ଯେଉଁ ଆଟାକ୍ କରିଛି ରୁଷିଆ ଉପରେ, ରୁଷିଆ ବଦଲା ନେବା ପାଇଁ ବର୍ତ୍ତମାନ ସମୟରେ ସମୟକୁ ଅପେକ୍ଷା କରିଛି। ଏବଂ ରୁଷିଆର ପୁଟିନଙ୍କ ଯିଏ ଅଧିକାରୀ ରହିଛନ୍ତି, ସେ ମଧ୍ୟ ଖୋଲାଖୋଲି ଭାବେ ଆହ୍ୱାନ ଦେଇଛନ୍ତି ଯେ କୌଣସି ମୁହୂର୍ତ୍ତରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ, କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ, ଏ କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ 1962ର କ୍ୟୁବା ମିସାଇଲ ସଙ୍କଟ ପରେ ରୁଷିଆ ଏବଂ ପାଶ୍ଚାତ୍ୟ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତା ବଢ଼ିଛି। ସେଇଥିପାଇଁ କୁହାଯାଉଛି ଯେ କୌଣସି ବି ମୁହୂର୍ତ୍ତରେ ରୁଷିଆ ଆକ୍ରମଣ କରିପାରେ ଏବଂ ବଡ଼ କଥା ହେଉଛି ଯେ ପରମାଣୁ ଆଟାକ୍ କରିପାରେ ବୋଲି ମଧ୍ୟ କୁହାଯାଉଛି। ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ବର୍ତ୍ତମାନ ସମୟରେ ୟୁକ୍ରେନ୍ ଆକ୍ରମଣ କରିସାରିଛି, ଘନ ଘନ ବୈଠକ ବସୁଛି, ଶାନ୍ତି କଥାବାର୍ତ୍ତା ଚାଲୁଛି, କିନ୍ତୁ ସବୁଥିରେ ଫେଲ୍ ହେଇଯାଉଛି। ରୁଷିଆ ପ୍ଲାନ୍ କରୁଛି, ଯଦି ୟୁକ୍ରେନ୍ ଉପରେ ପରମାଣୁ ଆଟାକ୍ କରୁଛି, ତାହେଲେ ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ରହିବ?
ଆମେ ତ ଆଶା କରିବା ପରମାଣୁ ଆକ୍ରମଣ ହଉ, କିନ୍ତୁ ପରମାଣୁ ଆକ୍ରମଣ ନହେଲେ ସମଗ୍ର ବିଶ୍ୱ ବ୍ୟବସ୍ଥା ବୁଡ଼ିଯିବ। କାରଣ ହିରୋସୀମା ନାଗାସାକି ଉପରେ ଆମେରିକା 1945 ମସିହା ଅଗଷ୍ଟ 8 ତାରିଖରେ ଯୋଉ ବମ୍ ପକେଇଥିଲା, ବର୍ତ୍ତମାନ ରଷିଆ ପାଖରେ, ଅନ୍ୟାନ୍ୟ ରାଷ୍ଟ୍ର ପାଖରେ ଯୋଉ ବମ୍ ଅଛି, ତା 100 ଗୁଣ ଅଧିକ ଶକ୍ତିଶାଳୀ। ୟାର ପରିଣାମ କଣ ହବ, ତାକୁ କେହି ପରିକଳ୍ପନା କରିବେନି, ଏତେ ଭୟଙ୍କର ହବ। କାରଣ ଗୋଟେ ନ୍ୟୁକ୍ଲିୟର ୱିଣ୍ଟର ଆସିବ, ଲୋକ ତ ମରିବେ, ଯାହା କହୁଥିଲେ 1%ରେ 20 କୋଟି ବା ଗୋଟେ ହିସାବ ହଉଛି 25ରୁ ଉର୍ଦ୍ଧ୍ୱ କୋଟି ଲୋକ ଡାଇରେକ୍ଟ ମରିବେ। ତାପରେ ଗୋଟେ ନ୍ୟୁକ୍ଲିୟର ପରମାଣବିକ ଝଡ଼ ବା ୱିଣ୍ଟର ଶୀତ ଆସିବ, ଯୋଉଥିରେ ପୁରା ଜୀବଜଗତ ସେ ଅଞ୍ଚଳରେ ଧ୍ୱଂସ ହବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତିନିଟା ଚାରିଟା ଜେନେରେସନ ଉପରେ ପ୍ରଭାବ ପଡିବ। ଯୋଉ ପିଲାମାନେ ଜନ୍ମ ହେବେ, ବିକଳାଙ୍ଗ ଜନ୍ମ ହେବେ, ତାଙ୍କ ଭିତରେ କ୍ୟାନ୍ସର, ସ୍କିନ୍ କ୍ୟାନ୍ସର ଆସିବ। ଇଏ ଅତି ଭୟଙ୍କର। କିନ୍ତୁ ଏପଟରେ ଗୋଟାଏ ପଟରେ ୟୁକ୍ରେନ ଶାନ୍ତି ଆଲୋଚନା ପାଇଁ ଇସ୍ତାନବୁଲରେ ବସୁଛି, ଏପଟରେ ଡ୍ରୋନ୍ ଆକ୍ରମଣରେ ତାର 40ଟା ପରମାଣୁ କ୍ଷେପଣାସ୍ତ୍ର ନେଇ ପାରୁଥିବା ଫାଇଟର ଜେଟକୁ ମାରିକି ଧ୍ୱଂସ କରିଛି। ଯଦିଓ ରଷିଆ କହୁଛି ଛଅଟା ଧ୍ୱଂସ ହେଇଛି ବା ଆଉ କୋଉ ଆନ୍ତର୍ଜାତିକ ଗଣମାଧ୍ୟମ ତାକୁ ଭେରିଫାଏ କରୁଛନ୍ତି, ଏକ୍ଜାକ୍ଟ ନମ୍ବର ଜଣା ପଡୁନାହିଁ। ଏପଟରେ ଜେଲେନ୍ସ୍କି ଯାଇକି ଲିଥୁଆନିଆରେ ବସି କହୁଛନ୍ତି ନାଟୋ ମେମ୍ବରସିପ ହବ। ତ ଉଭୟ ରାଷ୍ଟ୍ର ତାଙ୍କ ଭିତରେ ଯୁଦ୍ଧର ଯୋଉ ମୂଳ କାରଣ ହଉଛି ୟୁକ୍ରେନ ନାଟୋର ସଭ୍ୟ ରାଷ୍ଟ୍ର ନ ହଉ। ଇଏ ହେଲା ରଷିଆର ଦାବି, କାରଣ ତା ଦୁଆର ମୁହଁରେ ଆସି ନାଟୋ ପହଞ୍ଚିବ, ତାର ନିରାପତ୍ତା ପ୍ରତି ବଡ ବିପଦ ହବ। ଯୋଉ ଡକୁମେଣ୍ଟ ପରସ୍ପରକୁ ଦେଇଛନ୍ତି, ରୁଷ ଦେଇଛି ଶାନ୍ତି ପ୍ରସ୍ତାବ, ୟୁକ୍ରେନ ଦେଇଛି ଶାନ୍ତି ପ୍ରସ୍ତାବ, ସେ ପ୍ରସ୍ତାବରେ ନାଟୋ ମେମ୍ବରସିପ କଥା ଉଲ୍ଲେଖ ନାହିଁ। ଏଥିପାଇଁ ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହଉଛି, ଆଗାମୀ ଦିନରେ ହବ। ଦ୍ୱିତୀୟ, ରଷିଆର ଯୋଉ ପ୍ରସ୍ତାବ ଅଛି ଯେ ବିଦେଶୀ ଅସ୍ତ୍ର ଆମଦାନୀ କରିପାରିବ ନାହିଁ ୟୁକ୍ରେନ, ସେ କଥା ବି ଉଲ୍ଲେଖ ନାହିଁ। ଖାଲି କେବଳ ବନ୍ଦୀ ମାନଙ୍କର ଅଦଳ ବଦଳ ହବ, ମୃତ ଶରୀର ଯୋଉମାନେ ସୈନିକ ମାନଙ୍କର ଶରୀର ଅଛି ତାକୁ ଅଦଳ ବଦଳ ହବ। ଏତିକିରେ ବୈଠକ ଘଣ୍ଟାଏରୁ କମରେ ସରିଛି। ଏପଟରେ ଇଏ ଛାୟା ଯୁଦ୍ଧ ୟୁରୋପୀୟ
ଡକ୍ଟର ବେହେରା, ଏଇଠି ଗୋଟିଏ କଥା ଆସୁଛି, ଯଦି ରୁଷିଆ ୟୁକ୍ରେନ୍ ଉପରେ ଆଉଥରେ ଆଟାକ୍ କରୁଛି, ଆଉଥରେ ଆଟାକ୍ କରୁଛି ତାର ବଦଲା ନେବା ପାଇଁ, ପ୍ରକୃତରେ ଯଦି ଯୁଦ୍ଧ ହେଉଛି, ବଡ଼ ଯୁଦ୍ଧ ହେଉଛି, ତାହେଲେ କାହା କାହା ମଧ୍ୟରେ ଯୁଦ୍ଧ ହେବ?
ଏଇଟା ମୁଖ୍ୟତଃ ୟୁରୋପୀୟ ରାଷ୍ଟ୍ର ଏବଂ ରୁଷ ଭିତରେ ଯୁଦ୍ଧ ହବ। ଯଦି ପରମାଣୁ ଯୁଦ୍ଧ ନ ହୁଏ, କନଭେନସନାଲ ହୁଏ, ତାହେଲେ ଇଏ ଭୟଙ୍କର ଆକ୍ରମଣ ପାଇଁ ପ୍ରସ୍ତୁତ ହଉଛି ରଷିଆ। କାରଣ ନୀରବତା, ଝଡ଼ ପୂର୍ବର ନୀରବତା ଆମେ ବର୍ତ୍ତମାନ ଅନୁଭବ କରୁଛନ୍ତି। ଏପଟରେ ପୁଣି ଦେଖୁଛନ୍ତି ଯେ ୟୁକ୍ରେନର କିଛି ନାହିଁ, ୟୁକ୍ରେନର ଡ୍ରୋନ୍ ନାହିଁ, ଡ୍ରୋନ୍ ଦଉଛି କିଏ? ୟୁକ୍ରେନର ଫାଇଟର ଜେଟ୍ ନାହିଁ, F-16 ନାହିଁ, ତାକୁ ଦଉଛି କିଏ? ୟୁରୋପୀୟ ରାଷ୍ଟ୍ରମାନେ ଦଉଛନ୍ତି। ବାଇଡେନ ସରକାର ଦଉଥିଲା, ବର୍ତ୍ତମାନ ଟ୍ରମ୍ପ ଦଉନାହାନ୍ତି। ଟ୍ରମ୍ପ ଚାପ ପ୍ରୟୋଗ କରୁଛନ୍ତି ଆଲୋଚନା ପାଇଁ। ଏମାନେ ଟ୍ରମ୍ପଙ୍କ ଭୟରେ ଯାଇକି ଆଉ ଗୋଟେ ନାଟୋ ସଭ୍ୟ ଇସ୍ତାନବୁଲ ବା ତୁର୍କୀ ରାଜଧାନୀରେ ଯାଇ ବସୁଛନ୍ତି, କିନ୍ତୁ ଫଳ କିଛି ହଉନାହିଁ। ତେଣୁ ବର୍ତ୍ତମାନ ୟୁକ୍ରେନ ତୁର୍କୀର ରାଷ୍ଟ୍ରପତି ଏର୍ଡୋଗାନ କହିଛନ୍ତି ଯେ ଟ୍ରମ୍ପ, ପୁତିନ, ଜେଲେନ୍ସ୍କି ଆଲୋଚନା ହଉ।
ବର୍ତ୍ତମାନ ଆଲୋଚନା କଣ ପାଇଁ ହବ, ଏ ଡକୁମେଣ୍ଟ ଉପରେ କାର୍ଯ୍ୟ କରିବ ବୋଲି ୟୁକ୍ରେନ ଆପାତତଃ ରାଜି ହେଇଛି ରଷିଆ ପ୍ରସ୍ତାବ ଉପରେ। ଜୁନ 20ରୁ 30 ଭିତରେ ଆଉ ଗୋଟେ ବୈଠକ ହବ। ତେଣୁ ତା ପୂର୍ବରୁ ଯଦି ରଷିଆ ଆକ୍ରମଣ କରେ, ଏଟା ଡାଇରେକ୍ଟ ୱାର ହବ ୟୁରୋପିଆନ ନେସନଙ୍କ ବିରୁଦ୍ଧରେ ଏବଂ ୟୁରୋପିଆନ ନେସନ ଯିଏ ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ, ପୋଲାଣ୍ଡ, ଏମାନେ ସବୁ ଯୋଉମାନେ ଅଛନ୍ତି, ରୋମାନିଆ, ଯୋଉମାନେ ସପୋର୍ଟ କରୁଛନ୍ତି ୟୁକ୍ରେନକୁ, ସେମାନେ ଆକ୍ରମଣ କରିବେ, ପ୍ରତି ଆକ୍ରମଣ କରିବେ ଏବଂ ଏଇଟା ଗୋଟେ ତୃତୀୟ ବିଶ୍ବଯୁଦ୍ଧ ଆଡକୁ ଯିବ।
ତୃତୀୟ ବିଶ୍ବଯୁଦ୍ଧ ଆଡ଼କୁ ଗତି କରୁଛି, ତୃତୀୟ ବିଶ୍ବଯୁଦ୍ଧ ଆଡ଼କୁ ଗତି କରୁଛି। ଏବଂ ବଡ଼ କଥା ହେଉଛି ଯେ ଯଦି ରୁଷିଆ ଆଉ ଥରେ ଆଟାକ୍ କରୁଛି ୟୁକ୍ରେନ୍ ଉପରେ, ତାହେଲେ ୟୁକ୍ରେନ୍କୁ ମଧ୍ୟ ଯେଉଁ ରାଷ୍ଟ୍ରଗୁଡ଼ିକ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଆକ୍ରମଣ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଡକ୍ଟର ମାନସ ବେହେରା ଯୋଡ଼ିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ଅନେକ ଖୁଲାସା, ଅନେକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କୌଣସି ବି ମୁହୂର୍ତ୍ତରେ ତୃତୀୟ ବିଶ୍ବଯୁଦ୍ଧ ମୁହାଁ ବିଶ୍ୱ ଗତି କରୁଛି ଏବଂ କୌଣସି ବି ମୁହୂର୍ତ୍ତରେ ରୁଷିଆ ବଡ଼ ଆକ୍ରମଣ କରିପାରେ ୟୁକ୍ରେନ୍ ଉପରେ। ଆସିବା ପରବର୍ତ୍ତୀ ଖବରକୁ।